ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟିଂ ଓ ଭ୍ୟାକ୍ସିନେସନ୍ ବଢ଼ାଇବାକୁ ଦିଆଯାଉଛି ଫୋକସ୍। ଆବଶ୍ୟକ ସ୍ଥଳେ ହସ୍ପିଟାଲରେ ବେଡ୍ ପ୍ରସ୍ତୁତ ରଖିବାକୁ କରାଯାଇଛି ସୁବିଧା। ପ୍ରଥମ ଓ ଦ୍ୱିତୀୟ ଲହରର ଯେପରି ସଫଳ ମୁକାବିଲା କରାଯାଇଥିଲା, ଏବେ ସେହିଭଳି ପଦକ୍ଷେପ ନିଆଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତି ତଦାରଖ କରୁଛନ୍ତି। ଓଏମ୍ସିଏଲ୍କୁ ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସମସ୍ତେ କୋଭିଡ ନିୟମ ମାନିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଦିନକରେ 28 ଜିଲ୍ଲା ଷ୍ଟେଟ୍ ପୁଲରୁ 816 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 218, ସୁନ୍ଦରଗଡ଼ରୁ 141 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 600 ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ 5911 ରହିଛି।
ସ୍ଥିତି ତ ନିଶ୍ଚିତ ଭାବରେ ଟିକେ ବଢ଼ୁଛି। ତା ସହିତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସବୁ ସିଡିଏମ୍ଓ, ଜିଲ୍ଲାପାଳ ସମସ୍ତଙ୍କୁ କୁହାଯାଇଛି ଯେ ସମସ୍ତେ ତୀକ୍ଷ୍ଣ ଦୃଷ୍ଟି ନଜର ରଖନ୍ତୁ, ଟେଷ୍ଟିଂଟା ବଢ଼ାନ୍ତୁ ଏବଂ ଯେଉଁଠି ଯାହା ହେଉଛି ତାକୁ ଯଦି ହସ୍ପିଟାଲାଇଜ୍ ବେଡ୍ ମଧ୍ୟ ରଖାଯାଉ। ଆମେ ପ୍ରସ୍ତୁତ ଅଛୁ। ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ଆପଣ ଜାଣିଛନ୍ତି, ସେକେଣ୍ଡ ଫାଷ୍ଟ ଦୁଇଟା କରୋନା ଆସିଲା, ଆମେ ନିୟନ୍ତ୍ରଣ କରିପାରିଥିଲୁ। ଏଥର ମଧ୍ୟ ଆମେ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ତଦାରଖ କରୁଛନ୍ତି ଏବଂ ଓଏସ୍ଏମ୍ସିଏଲ୍କୁ କୁହାଯାଇଛି ପୁରା ସମସ୍ତ ଔଷଧପତ୍ର ଠିକ୍ ରଖ, ଟେଷ୍ଟିଂକୁ ବଢ଼ାଯାଇଛି ଯାହା ଯାଏ। ଏବଂ ସବୁଥିରୁ ବଡ଼ କଥା, ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ସମସ୍ତେ କୋଭିଡ଼ ବିହେଭିୟରଟା କରନ୍ତୁ।